ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜି ଦିନର ମୁଖ୍ୟ ଖବର। ଅଣ୍ଡିରା ନୁହେଁ, ମାଇ ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ହୁଏ। ଦିନ ହେଉ କି ରାତି, ସ୍ପଷ୍ଟ ଆଲୋକରେ ବେଶୀ କାମୁଡ଼ନ୍ତି। କଟକ ଜୋବ୍ରା ବ୍ୟାରେଜ ନିକଟ ମହାନଦୀକୁ ଡେଇଁ ଅଳ୍ପକେ ବର୍ତ୍ତିଲେ ଯୁବତୀ। ଉତ୍ତର କୋରିଆ ବଦଳାଇଲା ନିଜ ଦେଶର ସମ୍ବିଧାନ। ଦେଶକୁ ପରମାଣୁ ରାଷ୍ଟ୍ର ଘୋଷଣା କଲେ କିମ୍ ଜୋଙ୍ଗ। ଗୁଗୁଲ, ଫେସବୁକ୍ ଓ ଏଜୁଟେକ୍ କମ୍ପାନୀ ଉପରେ ଲାଗିବ ଜିଏସ୍ଟି। ବଡ଼ମ୍ବା କାନାରା ବ୍ୟାଙ୍କ ଶାଖା ମ୍ୟାନେଜର ନିଖୋଜ ଘଟଣା, ସ୍ୱଇଚ୍ଛାରେ ପଳାଇଥିଲେ ବ୍ୟାଙ୍କ ମ୍ୟାନେଜର। ରାଉରକେଲା ସହକାରୀ ଜିଲ୍ଲାପାଳଙ୍କ ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣା। ମୃତ୍ୟୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ରାଉରକେଲା ଏସ୍ପି। ଗଛରେ ବନ୍ଧା ହୋଇଛି ବଉଳା କୁମ୍ଭୀର। କୁମ୍ଭୀରକୁ ଧରି ଗଛରେ ବାନ୍ଧିଲା ବନ ବିଭାଗ। ସୁରକ୍ଷିତ ଅବସ୍ଥାରେ ନଦୀରେ ଛାଡ଼ିଲା। ଯବାନଙ୍କୁ ନେଇ ଶାହରୁଖଙ୍କ ବଡ଼ ଘୋଷଣା, ଗୋଟିଏ ଟିକେଟ୍ କିଣିଲେ ଗୋଟିଏ ଟିକେଟ୍ ମାଗଣା। ଏନ୍ଆଇଏର ଚାଞ୍ଚଲ୍ୟକର ଖୁଲାସା। ଭାରତ ବିରୋଧରେ ଷଡ଼ଯନ୍ତ୍ର ପାଇଁ ଖଲିସ୍ତାନୀଙ୍କୁ ହାତବାରିସି କରିଛି ଆଇଏସ୍ଆଇ। କେଜରିୱାଲଙ୍କ ବାସଭବନରେ ନବୀକରଣରେ ଅନିୟମିତତା ମାମଲା, ତଦନ୍ତ କରିବ ସିବିଆଇ। ବୈଜ୍ଞାନିକମାନେ ଆବିଷ୍କାର କଲେ ବିଶ୍ୱର ଅଷ୍ଟମ ମହାଦେଶ, 375 ବର୍ଷ ଧରି ରହିଥିଲା ଅଦୃଶ୍ୟ। 21 ସିନେମାକୁ ପଛରେ ପକାଇ 2024 ଓସ୍କାର ଦୌଡ଼ରେ ସାମିଲ ହେଲା ମାଲାୟାଲମ ଫିଲ୍ମ 2018। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ପୋଡିୟମକୁ ଡାଲି ଫିଙ୍ଗି ନିଲମ୍ବିତ ହେଲେ ଦୁଇ ବିଧାୟକ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଓ ମୁକେଶ ମହାଲିଙ୍କୁ ଗୃହରୁ ନିଲମ୍ବିତ କରାଯାଇଛି। ଦେଶରେ ସୁନାର ନୂଆ ମୂଲ୍ୟ ଜାରି କରାଯାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 53,890 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 58,790 ଟଙ୍କା ରହିଛି। ଏସିଆନ୍ ଖେଳରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ପୁରୁଷ 50 ମିଟର ରାଇଫଲ ଇଭେଣ୍ଟରେ ମିଳିଲା ସ୍ୱର୍ଣ୍ଣ। ନିଲାମ ହେଲା ସବୁଠୁ ବଡ଼ ଲଡ଼ୁ। ତାଳଚେର ଗଣେଶ ପୂଜାରେ 31 କ୍ୱିଣ୍ଟାଲ ଓଜନ ଆକାରର ଲଡ଼ୁ ଥିଲା। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 30ରୁ ପ୍ରବଳରୁ ଅତି ପ୍ରବଳ ବର୍ଷିବ।